ଏବେ ପିଣ୍ଟୁ ଆମର ବାହାରୁଛି ରାୟଗଡ଼ା। ତା laptop bag, pant shirt bag ସବୁ ପ୍ୟାକ୍ କରିସାରିଲାଣି। ଲଗେଜ ଫଗେଜ ଆଣିନଥିଲୁ କି? ଲାପଟପ୍ ହେରିକା ନେଲୁ? ଏଇଟା ମୋ ଲାପଟପ୍ଟା। ଫ୍ୟାନ୍ଟା ବନ୍ଦ କର। ହଁ, ତୁ ବାହାରୁନୁ। ଖୋଲିଦିଅ ଗେଟ୍, ଖୋଲିଦିଅ।
ସାଙ୍ଗେ ସାଙ୍ଗେ ଜାଣି ପାରିଲ। ଧରିକି ମସଲା ଏଇଠୁ ନେଇକି ଗଲେ, ଏଇଠୁ ଆସିଲି ନା କଣ? ତମେ କହିଲେ ଆଣିବାକୁ ଗଲେ, ସାଙ୍ଗେ ସାଙ୍ଗେ ପାଇଲି। ଗରମ ମସଲା କହିଲ।
ଜାଣିପାରିବେନି କିଛି। ଟାଟା ଦାଦା, ଯାଉଛି ଯାଉଛି ରେ ଦାଦା, ତୁ ଯିବୁ? ହଁ, ଯିବୁ ରି? ତମେ ଗୋଟେ ହେଲମେଟ୍ ପିନ୍ଧ, ତାକୁ ଗୋଟେ ଦିଅ।
ସାଙ୍ଗରେ ଗଲା ବେଳକୁ କାନ୍ଦିଲା।
ବାପା ଫୋନ ଟାଟା କରିଦେ। ହଁ ବା, 9ଟା ହେଇଗଲାଣି।
ସାଇଲେଣ୍ଟ ନାହିଁ ତ ବାପାଙ୍କ ଫୋନ୍?
ନାଇଁ।
ଟିକେଟ୍ ତ କରିଛି, ବସ୍ ଛାଡ଼ିବ 9ଟାରେ।
ହୁଁ, ଟାଟା। ଦାଦା ପଳେଇଲା। ଆଁ, କାହିଁ ଦାଦା? ପପୁ ସିଆଡ଼େ ପୋ ଯା, ବୋଉ କାନ୍ଦିଲାଣି, ଯା ଯା, ବୋଉକୁ ବୁଝେଇବୁ ଯା।
ରଜ ଟିକେ ଆସିବ ଲୋ। ହଁ, ରଜ ଟିକେ ଆସିବ। ହ୍ୟାଲୋ କରିବୁ, ଦାଦା ପାଖକୁ ଫୋନ୍ କରିବୁ।
ଦାଦା ବସରେ ବସିକି ଫୋନ କରିବେ, ରହିଥା।
କରିବ କରିବ, ଆଉ ଟିକେ ଗଲେ ଦାଦା ଫୋନ୍ କରିବ। ମନ ପାଇଲାନି। କଣ ଖାଇବୁ, କଣ ଖାଇବୁ?
ଉଠି ପଡ଼ିବି, ତୁ ବସିବୁ। ଦାଦା କୁଆଡ଼େ ଗଲେ? ସିଆଡ଼େ କୁଆଡ଼େ? ଦାଦା ଆଉ ଆସିବେନି ଏବେ।
ଆସିବେନି।
ଆସିବେନି।
ଆସିବନି।
ନାଇଁ ଲୋ, ଆସିବେନି ଏବେ, ପଳେଇଲା ଦାଦା।
ଦାଦା ଯାଇକି ରଜ ଟିକେ ଆସିବ, ଦଶହରା ଆସିବ ଲୋ।
ତୁ କେମିତି ବସରେ ବସି ବାପାଙ୍କୁ ଟାଟା କରୁଥିଲୁ, ବାପା ଆସି ଖାଲି କାନ୍ଦିଲେ। ହଁ, କାନ୍ଦିଲେ।
ସେଟା କାନ୍ଦ ସବୁ ଦାଦା କଲା ଦାଦା ପିଣ୍ଟେଇ। ହଁ ରେ, ଫୋନ ନେଇକି ମୋଠୁ କହୁଛି ଦାଦା ପାଖକୁ ଲଗା। ଡାକିଲ ଦାଦା।
ଦେ ଦାଦା।
ଏଇ ଦାଦା ଲୋ, ଫୋନ ଦାଦା ଲୋ, ଏଇ ଡାକ। ହଁ, ଦାଦା ରଖିଦେଲା ଫୋନ, ରଖିଦେଲା, ରଖିଦେଲା ଦାଦା। ଆଉ ଦାଦା ରଖିସାରିଲାଣି।
ଦାଦା।
ଆ ଆ।
କରିଏ କରିଏ କରିଏ, ଆ ଆ ଆଲା।
ଏଇଠି।
ଏଇଠି ଭିଡ଼ିଓ କଲ୍ ଦାଦା କଲା ଲୋ। ଏଇଠି ଲୋ ଦାଦା ଲୋ, ଏଇଠି ଲୋ। କାହିଁକି ରେ ପୁଅ ଦିଶୁନୁ କଣ ପିଣ୍ଟୁ?
ଆସି କହୁଛି।